ଭକ୍ତିପୂର୍ଣ୍ଣ ପ୍ରସ୍ତୁତି ରଥଯାତ୍ରା।
ରହିବ। ପୂର୍ବବର୍ତ୍ତୀ ଉଦ୍ଘୋଷକମାନଙ୍କ ଠାରୁ ମଧ୍ୟ ଆପଣ ଶୁଣୁଥିଲେ, କାରଣ ବଡ଼ ଠାକୁର ବଳଦେବ ସେ ଆଗକୁ ଆଗକୁ ଚାଲିଛନ୍ତି, ତାଙ୍କର ନିଘା ନାହିଁ ଯେ ପଛରେ ପଛରେ ଆସୁଛନ୍ତି। କାରଣ ଟିକିଏ ଯାଇ ଟିକିଏ ରହି ପୁଣି ଟିକିଏ ଆଗକୁ ଯିବା, ଏହା ଯେମିତି ଏକ ଜୀବନର ପରିଭାଷା, ତାହା ମଧ୍ୟ ଅବିକଳ ଭାବରେ ବଡ଼ ଦାଣ୍ଡରେ ଚାଲୁଥିବା ରଥର ପରିଭାଷା ମଧ୍ୟ ଅବିକଳ ଠିକ୍ ସେଇଆ। ଟିକିଏ ଯାଏ ପୁଣି ଟିକିଏ ରୁହେ, ଅର୍ଥାତ୍ ଜୀବନଟା ସବୁବେଳେ ଗତିଶୀଳ ହେଇକି ଚାଲେ ନା, ବେଳେବେଳେ ଆମେ ମଧ୍ୟ ଅଟକି ଯାଉ। ସେ ଅଟକି ଯିବାଟାର ରୂପରେଖ ଭିନ୍ନ ହେଇପାରେ। ହୁଏତ ଆମ ଯନ୍ତ୍ରଣା ଶିକ୍ଷିତ ଦେହ ପାଇଁ ତାହା କେତେବେଳେ ବ୍ୟାଧିର ରୂପ ନେଇଥାଇପାରେ, ତାହା କେତେବେଳେ ତାପର ରୂପ ନେଇଥାଇପାରେ, ତାହା କେତେବେଳେ ମାନସିକ ସନ୍ତାପର ରୂପ ନେଇଥାଇପାରେ। ଏଠି କିନ୍ତୁ ସେ କଥା ନାହିଁ। ଏଠି ଅଛି କ'ଣ ନା, ଏଠି ଅଛି ଭାକ୍ତିକ ଭାବନା। ଅର୍ଥାତ୍ ସେଠି ଆମେ ଯାହାକୁ ଦେଖୁଛେ ବ୍ରହ୍ମାଣ୍ଡରେ, ତାହାକୁ ପିଣ୍ଡ ତତ୍ତ୍ୱ ସହିତ ଏକ କରିବାର ଅତି ଆବଶ୍ୟକ ରହିଛି। କାରଣ ଇଏ ଏକ ସାମାନ୍ୟ ରଥଯାତ୍ରା ନୁହେଁ ବା ଏହା ଏକ ସାମାନ୍ୟ ଘୋଷଯାତ୍ରା ନୁହେଁ, ଏହା ହେଉଛି ଜୀବନ ଦର୍ଶନର ଅବିକଳ ପ୍ରତିଛବି। ଆପଣମାନେ ନିଜ ଜୀବନ ଭିତରେ ଯେଉଁଟାକୁ ଅନୁଭବ କରିପାରନ୍ତିନି, ସେଇ କଥାଟାକୁ ଆପଣ ଦର୍ଶନ କରନ୍ତୁ ଘୋଷଯାତ୍ରା ଭିତରେ। ଜୀବନ ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡ ଭିତରେ ଜୀବନ ବଡ଼ଦାଣ୍ଡକୁ ଥରେ ମିଶାନ୍ତୁ, ସେ ରଥ ସହିତ ଜୀବନ ରଥକୁ ଥରେ ମିଶାନ୍ତୁ, ସେ ରଥି ସହିତ ଜୀବନ ଭିତରେ ଲୁଚି ରହିଥିବା ରଥିକୁ ମିଶାନ୍ତୁ। ସେଠି ସାରଥି ବସିଛି, ଜୀବନର ସାରଥି କଥା ଥରେ ଭାବନ୍ତୁ। ସେଠି ଘୋଡ଼ା ଲାଗିଛି, ଜୀବନ ଘୋଡ଼ା କଥା ଥରେ ଭାବ। ସେଠି ବି ଲଗାମ ଲାଗିଛି, ଜୀବନର ଲଗାମ କଥା ଥରେ ଭାବ। ଇଏ ଯାଉଛି ମାର ମନ୍ଦିରକୁ, ତମ ଜୀବନ ଯାଉଛି ଅନ୍ତିମ ଆଡ଼କୁ। କାରଣ ଜନ୍ମବେଦୀ ବୋଲି କୁହାଯାଉଛି। କାଳିଆ ସାମନ୍ତ କେଉଁଠିକି ଯାଉଛି ନା ଜନ୍ମବେଦୀ, ନିଜ ମା ପାଖକୁ ଯାଉଛି, ମାକୁ ଦେଖିବା ପାଇଁ। ଏକ ବିରାଟ ସାମାଜିକ ଶିକ୍ଷା ସମଗ୍ର ବିଶ୍ୱ ମଣିଷ ପାଇଁ। ହେ ମଣିଷ, ତୁ ଯେଡ଼େ ବଡ଼ ଅବସ୍ଥାରେ ଥା ନା କାହିଁକି, ଯେତେ ଉଚ୍ଚ ପଦପଦବୀର ମଣିଷ ହୋ ନା କାହିଁକି, ଯେତେ ଉଚ୍ଚ ସମ୍ମାନର ଅଧିକାରୀ ହୋ ନା କାହିଁକି, କାରଣ କାଳିଆ ସାମନ୍ତ କହୁଛି, ମୁଁ ଜଗତର ନିୟାମକ ପୁରୁଷ ହେଇକରି ମଧ୍ୟ ମୁଁ ମୋ ମାଆକୁ ଭୁଲିନି। ମାଆକୁ ଥରେ ଯାଏ, ଖାଲି ମାଆକୁ ଦେଖା କରି ଫେରି ଆସେନି ସାଙ୍ଗେ ସାଙ୍ଗେ, ତା ନିକଟରେ ରୁହେ। କାରଣ ଭୋଜନଙ୍ଗ ମାତୃହସ୍ତେଷୁ ବିପ୍ର ହସ୍ତେଷୁ ଚନ୍ଦନମ। ମାର ହାତ ରନ୍ଧା ଖାଇବା କାଳିଆକୁ ଏତେ ପସନ୍ଦ ଯେ କାବ୍ୟକାର ମାନେ ଲେଖିଲେ, ନୀଳାଦ୍ରୌ 10 ବର୍ଷାଣି ଆଡ଼ପେ ମଣ୍ଡପେ ଦିନେ। ଆପଣମାନେ ନୀଳାଦ୍ରିରେ ତାକୁ ଦର୍ଶନ କରି ତା ଅବଢ଼ା ଖାଇପାରନ୍ତି 10 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ତାଙ୍କୁ ଦର୍ଶନ କରି ତାର ଅବଢ଼ା ଟିକେ ଖାଇଲେ ସେ କୋଟି ପୁଣ୍ୟର ଅଧିକାରୀ ହେଇଥାଏ। ଏଣୁ ଗୁଣ୍ଡିଚା ମନ୍ଦିରର ଗୋଟିଏ ଦିନ ସହିତ ନୀଳାଦ୍ରି ମଣ୍ଡପର 10 ବର୍ଷ ସମାନ ହେଇନେଇ ଶାସ୍ତ୍ରକାରମାନେ। ଏହାର ଉଦ୍ଦେଶ୍ୟ କ'ଣ? କ'ଣ ଏହା କେବଳ ପାପ ପୁଣ୍ୟର ପରିଭାଷା ଭିତରେ ସୀମିତ? ଏହା କ'ଣ କେତେବେଳେ ପୁଣ୍ୟ ଲାଭ କରିବା ପାଇଁ ଏକ ବିରାଟ ଲୋଭ ଆମ ସମସ୍ତଙ୍କୁ ଦେଖାଯାଇଛି କି? ଏହା କ'ଣ ଶାସ୍ତ୍ରୀୟ ପରିଭାଷାର ନିଦର୍ଶନ ହେଇପାରେ ନା? ନିଚ୍ଛକ ସାମାଜିକ ପ୍ରତିଛବି। ଏକ ଆଦର୍ଶ ପରିବାରର ନିୟାମକ ପୁରୁଷ ହେଉଛନ୍ତି ସେ, ଆଦର୍ଶ ପାରିବାରିକ ପ୍ରତିଛବି ସେ ସୃଷ୍ଟି କରିଛନ୍ତି। ଏଇଠି ଆପଣମାନଙ୍କୁ ଗୋଟେ କାବ୍ୟିକ ପରମ୍ପରାର ଧାରାକୁ ନିଶ୍ଚିତ ଭାବରେ ଏ ସେବକ କହିବ ଯେ ଭକ୍ତ ତାର ଭକ୍ତିର ମାନସିକତାକୁ ନେଇ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛି। ରୂପಂ ରୂପ ବିବର୍ଜିତସ୍ୟ ଭବତଃ ଧ୍ୟାନେନ ଯତ କଳ୍ପିତಂ ସ୍ତୁତ୍ୟା ନିର୍ବଚନୀୟତାಂ ଖିଳ ଗୁରୋ ଦୂରୀକୃତା ଜନମୟା ବ୍ୟାପ୍ତି ବଚ୍ଚ ନିରାକୃତଂ ଭଗବତୋ ଯତୀର୍ଥା ଯାତ୍ରାଦିନା କ୍ଷନ୍ତବ୍ୟ ଜଗଦୀଶ ତଦ ବିକଳତା ଦୋଷତ୍ରୟଂ ମତ୍କୃତಂ। ହେ ଜଗଦୀଶ, ମୁଁ ଏ ଯେଉଁ ତିନିଟା ଦୋଷ ଆପଣଙ୍କ ପାଖରେ କରିଛି, ଦୟାକରି ମୋତେ କ୍ଷମା କରନ୍ତୁ। ସେ ତିନୋଟି ଦୋଷ କ'ଣ? ଏଭଳି ଭାବରେ ଚିତ୍ରିତ ହେଲେ, ରୂପಂ ରୂପಂ ବିବର୍ଜିତସ୍ୟ ଭବତ ଧ୍ୟାନେନ ଯତ କଳ୍ପିତମ। ଆପଣ ପ୍ରକୃତରେ ହେଉଛନ୍ତି ରୂପ ବିବର୍ଜିତ, କିନ୍ତୁ ମୁଁ ଆପଣଙ୍କୁ ଧ୍ୟାନରେ ଗୋଟିଏ ସ୍ୱରୂପରେ ଚିନ୍ତନ କଲି। ଗୋଟିଏ ଜ୍ୟୋତି ସ୍ୱରୂପ ହଉ, ରାମ ସ୍ୱରୂପ ହଉ, କୃଷ୍ଣ ସ୍ୱରୂପ ହଉ, ଜଗନ୍ନାଥ ସ୍ୱରୂପ ହଉ, ମାର ସ୍ୱରୂପ ହଉ, ଗୁରୁ ସ୍ୱରୂପ ହଉ, ଜଗତର ଯେକୌଣସି ଜ୍ୟୋତି ସ୍ୱରୂପ ହଉ, ମୁଁ ଚିନ୍ତନ କଲି, କିନ୍ତୁ ବାସ୍ତବରେ ଆପଣ ହେଉଛନ୍ତି ରୂପ ବିବର୍ଜିତ। ପୁଣି କହିଲେ, ସ୍ତୁତ୍ୟା ନିର୍ବଚନୀୟତା ଖିଳଗୁର ଦୂରୀକୃତା ମନମୟା। ଆପଣଙ୍କୁ ନାନା ଭାବରେ ମୁଁ ସ୍ତୁତି କରିଛି, ଆପଣ ବାସ୍ତବରେ ଅନିର୍ବଚନୀୟ, ଆପଣ ବଚନରେ ପ୍ରତିଭାତ ହେଇପାରନ୍ତି ନାହିଁ। ଶାବ୍ଦିକ ବିନ୍ୟାସ ଭିତରେ ଆପଣଙ୍କର ସ୍ତୁତିମାଳା କେତେବେଳେ ସଂକ୍ଷେପୀକରଣ ହେଇପାରେ ନା। କିନ୍ତୁ ମୁଁ ଏଇ ଦୋଷ ଅର୍ଜନ କରିଛି, ମୁଁ ଆପଣଙ୍କର ସ୍ତୁତି କରୁଛି, ଅର୍ଥାତ୍ ଶାବ୍ଦିକ ବିନ୍ୟାସ ଭିତରେ ଆପଣଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ସାମାନ୍ୟ ପ୍ରୟାସ କରିଛି। ତୃତୀୟ ଭୁଲ ମୋ ଜୀବନର, ବ୍ୟାପ୍ତି ବଚ୍ଚ ନିରାକୃତଂ ଭଗବତୋ ଯତ ତୀର୍ଥ ଯାତ୍ରାଦିନା। ମୁଁ ଜାଣିଛି ତୁମେ ସର୍ବବ୍ୟାପୀ, ସର୍ବବ୍ୟାପକ, ସର୍ବಂ ଖଲ୍ୱିଦଂ ବ୍ରହ୍ମ ଈଶ୍ୱର ସର୍ବଭୂତାନାಂ, ମୁଁ ଜାଣିଛି। ତାପରେ ବି ମୁଁ ତୀର୍ଥଯାତ୍ରା କରେ, ତୀର୍ଥେଶ୍ୱରଙ୍କୁ ପ୍ରଣାମ କରେ, ଇଏ ମୋର ଆଉ ଗୋଟେ ଭୁଲ। ମୁଁ ଆପଣଙ୍କ ସର୍ବବ୍ୟାପକତାକୁ ମୁଁ ଏଇଠି ନଷ୍ଟ କରିଛି। ହେ ପରମେଶ୍ୱର, ମୁଁ ଆପଣଙ୍କୁ ସ୍ତୁତି କରିଛି, ମୁଁ ଆପଣଙ୍କୁ ଧ୍ୟାନ କରୁଛି, ମୁଁ ତୀର୍ଥାଦିରେ ଆପଣଙ୍କୁ ଖୋଜିଛି, ଏହା ଆପଣଙ୍କର ବିରାଟ ଲୀଳାରାଶିରେ ମୁଁ ସତେ ଯେପରି ଗୋଟେ ବାଧା ସୃଷ୍ଟି କରୁଛି କି? ଦେଖିଲେ ଭକ୍ତର କିଭଳି ଭାବନାଟି ଏଠି ଗୁନ୍ଥି ହେଇକି ରହିଛି।
ଏଇଭଳି ଭାବନା ପର୍ଯ୍ୟାୟକୁ ଆମେ କେତେବେଳେ ମନ ମାନସିକ ସ୍ତରରେ ଭାବିପାରିବା ଥରେ କେତେବେଳେ? ଯେଉଁ ଭାବନା ଭିତରେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛେ, ଯେଉଁ ଧ୍ୟାନ ବଳରେ ଆମେ ସେ ଯୋଗେଶ୍ୱରଙ୍କର ପରମ ସତ୍ତାକୁ ଉପଲବ୍ଧି କରିପାରୁଛେ, କାରଣ ଇଏ ହେଉଛନ୍ତି ସେଇ ଯୋଗେଶ୍ୱର ମୂର୍ତ୍ତି। ଆପଣ ଦେଖିବେ ତିନି ଦିଅଙ୍କର ଶ୍ରୀ ଚକ୍ଷୁ ଯୁଗଳ ସମସ୍ତଙ୍କର ଇଏ କେତେବେଳେ ଆଖି ଉପରେ ଆମର ଯେମିତି ପତା ରହିଛି, ଈଶ୍ୱରଙ୍କର କ'ଣ ଆଖି ପତା ଅଛି କି? ସିଏ କ'ଣ ନିମେଷ ପକାଉଛନ୍ତି, ଅର୍ଥାତ୍ ଆଖି ପତାକୁ ଉଠ ପକ କରୁଛନ୍ତି କି? ନା, ଚକ୍ଷୁର ନିମେଷ ସେଠି ନାହିଁ। ଅନିମେଷ ନୟନ, ଅପଲକ ଦୃଷ୍ଟି ଆମେ ଯେଉଁଟା ଓଡ଼ିଆ ସାହିତ୍ୟରେ କହୁ, ଏ ଅପଲକ ଦୃଷ୍ଟିଟା କ'ଣ ନା ଯୋଗେଶ୍ୱରର ଚରମ ସୀମା। ଯେତେବେଳେ ଯୋଗୀ ସେ ଈଶ୍ୱରଙ୍କୁ ଚିନ୍ତନ କରି କରି ତଲ୍ଲୀନ ହେଇଯାଏ, ସ୍ଥିତପ୍ରଜ୍ଞ ଅବସ୍ଥାକୁ ଚିନ୍ତନ କରେ, ସ୍ଥିତପ୍ରଜ୍ଞ ଅବସ୍ଥାକୁ ପ୍ରାପ୍ତି ହୁଏ, ଯେତେବେଳେ ତଲ୍ଲୀନ ହେଇଯାଏ, ମଚ୍ଛିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ, ସେଇ ଅବସ୍ଥାକୁ ଯେତେବେଳେ ପ୍ରାପ୍ତି ହେଇଯାଏ, ତାହା ହିଁ ଦିବ୍ୟାନନ୍ଦ ଅନୁଭୂତିର ପରମ ସ୍ୱାଦ। କିନ୍ତୁ ଭକ୍ତଟି ଏଠି କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଚିନ୍ତନ କରିଛି ଧ୍ୟାନରେ, ମୁଁ ଆପଣଙ୍କୁ ଶାବ୍ଦିକ ବିନ୍ୟାସ ଭିତରେ ବାନ୍ଧି ରଖିବା ପାଇଁ ପ୍ରଚେଷ୍ଟା କରିଛି, ମୋ ସ୍ତୁତି ଦ୍ୱାରା ମୁଁ ଆପଣଙ୍କର ସର୍ବବ୍ୟାପକତାକୁ ନଷ୍ଟ କରିଛି, ତୀର୍ଥାଦିରେ ଅବଗାହନ କରି ତୀର୍ଥାଦିରେ ଆପଣଙ୍କୁ ଖୋଜି ଖୋଜି ଆପଣ ତୀର୍ଥେଶ୍ୱର ରୂପରେ ଅଛନ୍ତି। ଏହା ସାମାନ୍ୟ ପରିଭାଷା ନୁହେଁ। ଏହା କେତେବେଳେ ଭାଷାର ଆଡ଼ମ୍ବର ଭିତରେ ଭାବନାକୁ ସ୍ଥିରୀକୃତ କରାଯାଇ ପାରିବନି। ଆପଣମାନେ ନିର୍ନିମେଷ ନୟନରେ ବେଳେବେଳେ ଏଇ କଥାକୁ ସ୍ଥିର ଚିତ୍ତରେ ଏଇ କଥାଟାକୁ ଥରେ ଭାବିଲେ, ଈଶ୍ୱରଙ୍କୁ ମୁଁ ଯେତେବେଳେ ଯେତେବେଳେ ଯେତେ ଯେତେ ମୋ ଠାରୁ ଦୂରରେ ଖୋଜେ, ଈଶ୍ୱର ମୋ ପାଇଁ ସେତିକି ଦୂର ହେଇଯାଆନ୍ତି। ଆମର ଯେଉଁ ଓଡ଼ିଆ ସାହିତ୍ୟରେ ପଢ଼ାଯାଏ, ଗୁରୁଦେବ ଏତେ ସୁନ୍ଦର କଥା କୁହନ୍ତି, ବାବା ବଳିଆ ଏଇ କଥାଟାକୁ କୁହନ୍ତି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଗୁରୁଦେବ କୁହନ୍ତି, ଆଚ୍ଛା ଲକ୍ଷେ ଯୋଜନ ବୋଲି ସାହିତ୍ୟରେ ଲେଖାଗଲେ ତାକୁ କ'ଣ କିଏ ମାପିଥିଲା ସେ ଦୂରତାଟା, ସେଟା ଲକ୍ଷେ ଯୋଜନ ବୋଲି? କେଉଁ ଇଞ୍ଚ ଟେପ୍ ପକେଇକି ତାକୁ କଡ଼ି ବର୍ଗା ପକେଇକି ମପା ଯାଇଥିଲା ଯେ ଲକ୍ଷେ ଯୋଜନରେ ହାତୀ ଠାରୁ ପ୍ରଭୁ ଥିଲେ ବୋଲି? ତାହେଲେ ଆମେ କ'ଣ ଏଇଠି ଶାସ୍ତ୍ରୀୟ କଥାକୁ ବିରୋଧ କଲୁ ନାହୁଁ କି? ଈଶ୍ୱର ସର୍ବଭୂତାନାମ ଯେତେବେଳେ କୁହାଗଲେ, ବେଦାନ୍ତ ସର୍ବಂ ଖଲ୍ୟୁତଂ ବ୍ରହ୍ମ ବୋଲି ଯେତେବେଳେ କହିଲେ, ତାହେଲେ ହାତୀ ନିକଟରେ ଈଶ୍ୱର ନଥିଲେ କି? ନା। ଗୁରୁଦେବ ତାର ସୁନ୍ଦର ମୀମାଂସା ଟିକେ କଲେ, କହିଲେ ପ୍ରକୃତ ଈଶ୍ୱର ତାଠୁ ଦୂରରେ ନଥିଲେ, କିନ୍ତୁ ହାତୀର ଭାବନା ଈଶ୍ୱରଙ୍କ ଠାରୁ ବହୁ ଦୂରରେ ଥିଲା। ଆମେ ଯେତେବେଳେ ଭାବନାର ଭିକାରୀ ହେଇଯାଉ, ପ୍ରକୃତ ଭାବର ଧନ ଆମ ପାଖରେ ଅଛି। ଭକ୍ତିଆ ତୁଷ୍ୟତି କେବଲମ ନଚ ଗୁଣେଇ ଭକ୍ତି ପ୍ରିୟୋ ମାଧବ। ସିଏ କେବଳ ଆମେ ସେ ଭାବନାର ସେ ଭାବଗ୍ରାହୀ ହୁଅନ୍ତି। ଯେତେବେଳେ ଆମ ଭାବର ଆମେ ଯେତେବେଳେ ଭିକାରୀ, ଅର୍ଥାତ୍ ଆମ ପାଖରେ ଭାବ ଆଦୌ ସୃଷ୍ଟି ହୁଏ ନା, ଭାବଗ୍ରାହୀ ଆମ ପାଖକୁ ଆସିବେ ତ। ଯଦି ଆମ ଭାବର ଅଭାବ ହେଲା, ସେତିକି ବେଳେ ଈଶ୍ୱର ଆମ ନିକଟରୁ ଦୂରେଇ ଯାଆନ୍ତି। ଯେତେବେଳେ ଭାବଟା ସଦ୍ଭାବରେ ପରିଣତ ହେଲା, ଈଶ୍ୱର ସେତିକି ବେଳେ ଆମର ନିକଟରେ ହୁଅନ୍ତି। ତଦ ଦୂରେ ତଦୁ ଅନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତ, ବେଦାନ୍ତର ନିର୍ଘୋଷ ବାଣୀ। ସିଏ ଆମ ନିକଟରେ ଅଛନ୍ତି, ଆମଠାରୁ ଦୂରରେ ଅଛନ୍ତି, ଆମ ଭିତରେ ଅଛନ୍ତି, ପୁଣି ଆମ ବାହାରେ ବି ଅଛନ୍ତି। ଏହା କିଭଳି ନା ଭାବନାକୁ କେନ୍ଦ୍ର କରି। ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଆମେ ଭାବି ନାହୁଁ, ମନେ ପକେଇ ନାହୁଁ, ତାଙ୍କ ନାମାବଳୀକୁ ଆମ ଜୀବନ ସହିତ ମିଶେଇ ନାହୁଁ, ସେ ପର୍ଯ୍ୟନ୍ତ ଜୀବନ ଭାବଯୁକ୍ତ ହେଇନି, ଈଶ୍ୱରାଭିପେତ୍ର ହେଇନି। ଈଶ୍ୱରଙ୍କର ଆଭିମୁଖ୍ୟ ଆମ ଜୀବନ ସହିତ ଯେ ପର୍ଯ୍ୟନ୍ତ ସଂଯୋଗୀକରଣ ହେଇନି। ଗୋଟେ ସାଧାରଣ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଧରନ୍ତୁ ଆପଣ ବହୁ ମୂଲ୍ୟବାନ ସାମଗ୍ରୀ ଘରେ ଲଗେଇଲେ, କିନ୍ତୁ ବିଦ୍ୟୁତର ସଂଯୋଗୀକରଣ ହେଇନି। ଆପଣ ଲାଇଟ୍ ଲଗେଇଛନ୍ତି, ଫ୍ୟାନ୍ ଲଗେଇଛନ୍ତି, ଟିଭି ଲାଗିଛି, ଏସି ମେସିନ୍ ଲାଗିଛି, ଫ୍ରିଜ୍ ଲାଗିଛି, ସବୁ ଲାଗିଛି, କିନ୍ତୁ ଯଦି ବିଦ୍ୟୁତର ସଂଯୋଗୀକରଣ ହେଇନି, ବୃଥା, କୌଣସିଥିରେ କ୍ରିୟା ହେଇପାରିବନି, ସବୁ ନିଷ୍କ୍ରିୟ ହେଇଯିବେ। ଠିକ୍ ତଦନୁରୂପ ଆମେ ଜୀବନରେ ଆଖି ଦେଖିବା କାମ କରୁଛି, କାନ ଶୁଣିବା କାମ କରୁଛି, ମୁଖ କହିବା କାମ, ଏ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ବହୁ କାମ କରୁଛି। ଜୀବନ ବହୁ ବହୁ କଥା ସହିତ ଯୋଗ ହେଇକି ରହିଛି, କିନ୍ତୁ ମେନ୍ ସୁଇଚ୍ ସହିତ କନେକ୍ସନ ଯଦି ଆମର ହେଇନି, ମୁଖ୍ୟ ସ୍ରୋତ ସହିତ ଜୀବନ ଯଦି ସଂଯୋଗୀକରଣ ହେଇନି, ଈଶ୍ୱରତ୍ୱ ଭାବ ସହିତ ଜୀବନ ଯଦି ସଂଯୋଗୀକରଣ ହେଇନି, ବୃଥା। ଜୀବନର ସବୁ ଆସ୍ଫାଳନ ସେଠି ବୃଥା, ସମସ୍ତ କ୍ରିୟା ବୃଥା, ସମସ୍ତ ପ୍ରତିକ୍ରିୟା ମଧ୍ୟ ବୃଥା। ଆଖି ଦେଖିବା ବୃଥା ହେଇଛି, କର୍ଣ୍ଣ ଶୁଣିବା ବୃଥା ହେଇଛି, ପାଦ ହସ୍ତର ସମସ୍ତ କ୍ରିୟା ସେଠି ନିଷ୍ଫଳ ହେଇଛି। ତେଣୁ ଆମେ ଆଜି ଯାହାଙ୍କୁ ଦେଖୁଛେ ସାକ୍ଷାତ ବ୍ରହ୍ମ ବିଗ୍ରହ, କାରଣ ଇଏ ହେଉଛନ୍ତି ସେଇ ଖଣ୍ଡନାଥ ସର୍ବଦୁଃଖାନାମ, ଇଏ ହେଉଛନ୍ତି ପରମ ବ୍ରହ୍ମ ଭିଦ୍ୟତେ, ଇଏ ହେଉଛନ୍ତି ସେଇ ଦାରୁ ବିଗ୍ରହ, ଯିଏ ଯାଉ ଯେଉଁ ଦାରୁ ବିଗ୍ରହଙ୍କୁ ଆମେ ସାକ୍ଷାତ ବ୍ରହ୍ମ ସ୍ୱରୂପରେ ଏଠି ଦେଖୁଛେ। ଯସ୍ମାତ୍ କ୍ଷର ଅତୀତୋହಂ ଅକ୍ଷରାତ ଅପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ, ଭଗବତ ଗୀତା କହିଲେ।
ଇଏ କ୍ଷର ଅକ୍ଷରର ଭିତରର ଇଏ ନୁହନ୍ତି। ଇଏ କ୍ଷରରେ ଯିବେ, ପୁଣି ଅକ୍ଷରରେ ବି ଯିବେ। ଆପଣ ଦେଖନ୍ତୁ ଦୁଇଟା କଥା। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ ଅସକ୍ତମ ସର୍ବଭୂତ ଚୈବ ନିର୍ଗୁଣମ ଗୁଣ ଭୋକ୍ତୃଚ। ଆଖି ଅଛି, ଆଖିର ପୂର୍ଣ୍ଣତା ନାହିଁ। କାନ ତ ଆଦୌ ନାହିଁ, ସମସ୍ତଙ୍କ ଦୁଃଖ ଶୁଣେ। ପାଦ ଜମା ନାହିଁ, ପହଣ୍ଡି ବିଜୟ କରେ। ହାତ ଜମା ନାହିଁ, ଦାସିଆର ନଡ଼ିଆକୁ ସେ ଉଠେଇ ନେଇକରି ଗଲା ଗଙ୍ଗା ମାତା ମଠରେ, ସେ ଚାଲି ଚାଲିକି ଯାଇକି ଗୀତ ଗୋବିନ୍ଦର ଶବ୍ଦକୁ ଶୁଣିଲା। ଇଏ ସବୁ କଥା ଭିତରେ କ'ଣ ଲୁଚି ରହିଛି? ଏ ଅଛି ନାହିଁର ପରମ୍ପରା ଭିତରେ, ଅଛି ନାହିଁର ଅସ୍ତିତ୍ୱ ଭିତରେ ବାସ୍ତବ ପୁରୁଷୋତ୍ତମତ୍ୱ ତା ଭିତରେ ଆରୋପ ହେଉଛି। ତାର ସମସ୍ତ ଇନ୍ଦ୍ରିୟ ସକଳ ପ୍ରକୃତ ଦେଖାଯାଉନି, ସର୍ବେନ୍ଦ୍ରିୟ ବିବର୍ଜିତମ, କିନ୍ତୁ ସର୍ବେନ୍ଦ୍ରିୟ ଗୁଣାଭାସ। ଦୁଇଟା କଥା। ଏ ଦୁଇଟା କଥା ନୁହେଁ, ଏହା ହେଉଛି ବାସ୍ତବ ଚରମ ନିଷ୍କର୍ଷ, ଏହା ହେଉଛି ଶାସ୍ତ୍ରୀୟ ନିଷ୍କର୍ଷ। କାରଣ ସେ କ୍ଷର ପୁରୁଷ ପୁଣି ଅକ୍ଷର ପୁରୁଷ। ନବକଳେବର ବେଳେ ଏଇ ଶ୍ରୀ ଅଙ୍ଗ ତାର ପାତାଳି କରାଯାଏ, କୋଇଲି ବୈକୁଣ୍ଠରେ ପାତାଳି କରାଯାଏ, ଅର୍ଥାତ୍ କ୍ଷର। କିନ୍ତୁ ଅକ୍ଷର ସ୍ୱରୂପ ଭାବରେ ପୁଣି ସେ ପ୍ରତୀୟମାନ ହୁଏ। ସେଇ କାଳିଆ ସ୍ୱରୂପ, ସେଇ ଦୁଇଟା ହାତ, ସେଇ ଗୋଲା ଗୋଲା ଆଖି, ସେଇ ଚନ୍ଦ୍ରହାସର ମୁଖ, ଅକ୍ଷର ପୁରୁଷ। ତେଣୁ କ୍ଷରା ଯସ୍ମାତ୍ କ୍ଷରମତୀତୋହಂ ଅକ୍ଷରାତ ଜପି ଚୋତ୍ତମ ଅତୋସ୍ମି ଲୋକେ ଭେଦେ ଚ ପ୍ରଥିତ ପୁରୁଷୋତ୍ତମ। ଏଇଠି ସେବକ ଆପଣମାନଙ୍କୁ ମତ୍ତ ବଳରାମ ଦାସଙ୍କର ସେ ଯେଉଁ ବାଲି ରଥ, ଛୋଟିଆ ରଥଟି ଆମମାନଙ୍କ ଦୁର୍ଗୋଚର ହେଉଥିଲା ବଡ଼ଦାଣ୍ଡ ଉପରେ, ସେ କଥା ଟିକେ ନିଶ୍ଚିତ ଭାବରେ ମନେ ପକେଇବି। ବାଲି ରଥରେ ଏଇଥିପାଇଁ ବସିଲେ, ପୂର୍ବବର୍ତ୍ତୀ ଉଦ୍ଘୋଷକ ଆପଣମାନଙ୍କୁ ସେଟା ସୂଚନା ଦେଇଛନ୍ତି, ଯେତେବେଳେ ପଣ୍ଡା ସେବକମାନେ ଫେରେଇ ଦେଇଛନ୍ତି ଯେ ଆଜିର ରଥଯାତ୍ରାରେ ତୁମେ ରଥ ଉପରକୁ ଆସିପାରିବ ନାହିଁ, ତୁମର କାୟା ଅପବିତ୍ର ହେଇକି ରହିଛି, ଅଭିମାନର ଭରା ହୃଦୟରେ ସେଦିନର ମତ୍ତ ବଳରାମ ଦାସ ସମୁଦ୍ର କୂଳରେ ବସି ବାଲିରେ ମାନସରେ ରଥ ତିଆରି କଲେ। ଆପଣ ଭାବିଲେ ଥରେ, ଜଣେ ନିର୍ବିକାର ଭାବରେ ଧ୍ୟାନସ୍ଥ ହେଇ ଜଗନ୍ନାଥଙ୍କୁ ହୃଦୟରେ ବସେଇଲେ ଏବଂ ମନରେ ବିଚାର କରୁଛନ୍ତି। ମନରେ ବାଲିରେ ରଥଟିଏ ତିଆରି କଲେ, ବାଲିର ଘୋଡ଼ା ଲାଗିଲେ, ବାଲିର ସିଂହାସନ ହେଲା, ଆଉ ସେ ବାଲି ସିଂହାସନରେ ଏଇ ଜଗନ୍ନାଥଙ୍କୁ ଡାକିଲେ, କାଳିଆ, ସେ ନନ୍ଦିଘୋଷ ରଥକୁ ଛାଡ଼ି ମୋର ବାଲି ରଥରେ ତୁ ବିଜୟ କର। କାରଣ ସେଇ ବାଲି ରଥରେ ଆବାହନ ବେଳେ ସେଦିନର ମତ୍ତ ବଳରାମ ଦାସ ଗାଇଲେ, ହରି ହୋ ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ, କାହିଁ ଛାଡ଼ି ଯିବୁ ଜଗୁ ନିବାସ, ଆଣ୍ଟେ ଧରିଛି ବଳରାମ ଦାସ। ମୁଁ ଆଣ୍ଟରେ ଧରିଛି ପ୍ରଭୁ, ମୁଁ ଦୃଢ଼ତାର ସହିତ ମୋ ହୃଦୟ କନ୍ଦର ଭିତରେ, ମୋ ହୃଦୟ ସିଂହାସନ ଉପରେ ପ୍ରଭୁ ତତେ ବାନ୍ଧିକି ରଖିଛି। ଶ୍ରୀବତ୍ସ ଖଣ୍ଡଶାଳର ଭିତ୍ତିରେ ତିଆରି ହେଇଥିବା ଆଜିର ଏ ଶ୍ରୀମନ୍ଦିର, ଏ ସେବକ ସକାଳେ କହିଥିଲା, ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ରଥ ଆସୁଥିଲା, ଏ ପତିତ ପାବନ ବାନା ଦକ୍ଷିଣ ଆଡ଼କୁ ଉଡ଼ୁଥିଲେ, ବର୍ତ୍ତମାନ ଉତ୍ତରାଭିମୁଖୀ ହେଇ ଉଡ଼ୁଛନ୍ତି। ଅର୍ଥାତ୍ ପବନର ଗତି ଯେତେବେଳେ ଯୁଆଡ଼କୁ ହୁଏ, ପତିତ ପାବନ ବାନାର ଗତି ସିଆଡ଼କୁ ହେଇଥାଏ। କେତେବେଳେ ପବନର ପ୍ରତିକୂଳ ଗତିରେ ଆଦୌ ଏହା ପ୍ରବାହ ହୁଏ ନା। ଆପଣମାନେ ସ୍ପଷ୍ଟ ଦେଖନ୍ତୁ, ଆପଣମାନେ 2 ଘଣ୍ଟା ପୂର୍ବରୁ ଦେଖିଥିଲେ ଏହା ଦକ୍ଷିଣାଭିମୁଖୀ ଥିଲା, ଏଇ ବର୍ତ୍ତମାନ ଉତ୍ତରାଭିମୁଖୀ ହେଉଛି। ଅର୍ଥାତ୍ ପବନର ଗତି ଯେତେବେଳେ ଯୁଆଡ଼କୁ ଯୁଆଡ଼କୁ ହୁଏ, ସେତେବେଳେ ସେତେବେଳେ ଗତି ତାର ପରିବର୍ତ୍ତନ ହୁଏ। ଏହା ହେଉଛି ସ୍ୱତଃସିଦ୍ଧ କଥା। ତେବେ ଏଇ ଯେଉଁ ଶ୍ରୀମନ୍ଦିର ବର୍ତ୍ତମାନ ସ୍ତମ୍ଭୀଭୂତ ହେଇଯାଇଛି କିଛି ସମୟ ପାଇଁ। କିଛି ସମୟ ପାଇଁ ମାନେ 9 ଦିନ ପର୍ଯ୍ୟନ୍ତ ଏଇ ମୁଦ୍ରାରେ ସେ ରହିବେ। ଠାକୁର 9 ଦିନ ପାଇଁ ତାର ଗର୍ଭରୁ ପଳେଇଛନ୍ତି। ନାଁଟା ସିନା ଆଜ୍ଞା 9 ଦିନ, କିନ୍ତୁ ବାସ୍ତବରେ 12 ଦିନ ହେଇଯାଉଛି। କାରଣ ଆସିବେ, ଶ୍ରୀମନ୍ଦିର ଦୁଆର ମୁହଁରେ 3 ଦିନ ପୁଣି ରହିବେ। ବାହୁଡ଼ା ଦଶମୀ ଦିନ ଆସିବେ, ଏକାଦଶୀ ଦିନ ରହିବେ, ଦ୍ୱାଦଶୀ ଦିନ ଅଧରପଣାରେ ରହିଲେ ଓ ତ୍ରୟୋଦଶୀ ଦିନ ତାପରେ ଯାଇ ବିଜୟ କରିବେ। ନାମକୁ 9 ଦିନ ହେଇପାରେ, କିନ୍ତୁ ଗୋଟିଏ ପକ୍ଷ ପାଖାପାଖି, ଗୋଟିଏ ପକ୍ଷ 12 ଦିନ, ବେଳେବେଳେ 13 ଦିନ ମଧ୍ୟ ହେଇଯାଉଛି। ଏଇ ଦିନ, ଏଇ 13, 12 13 ଦିନ ପର୍ଯ୍ୟନ୍ତ ଇଏ ଶ୍ରୀମନ୍ଦିର ଆଜି ବିଷର୍ଣ୍ଣ ହୃଦୟରେ ବସିବ। ଏଇଥିପାଇଁ ସେ ସପରେ ଯେପରି ପ୍ରାଣହୀନ ହେଇଯାଇଛି। ବେଳେବେଳେ ପ୍ରଶ୍ନ ଆସେ, ଠାକୁର ଯେତେବେଳେ ନଥାନ୍ତି ଶ୍ରୀମନ୍ଦିରରେ, ସେତେବେଳେ କ'ଣ ସବୁ କବାଟ ଝରକା ବନ୍ଦ ହେଇଯାଏ କି? ସବୁ ମନ୍ଦିରର ଦ୍ୱାର କ'ଣ ବନ୍ଦ ହେଇଯାଏ କି? ସାଧାରଣ ମଣିଷ କ'ଣ ତାକୁ ଦର୍ଶନ କରେ ନା କି? କରନ୍ତି। ମନ୍ଦିର କିଛି ବନ୍ଦ ହୁଏନି, କାରଣ କେବଳ ଈଶ୍ୱର ଆସିଛନ୍ତି, ପାର୍ଶ୍ୱ ଦେବାଦେବୀ ଭର୍ତ୍ତି ସେଠି। ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି, ଶୁକ୍ଳ ଅଶ୍ୱଯୁକ୍ତ ହେଇ ପ୍ରଭୁ ବର୍ତ୍ତମାନ ସେଇ ନୀଳକନ୍ଦରରୁ ଆସୁଛନ୍ତି ମାର ମନ୍ଦିରକୁ। ଓ ଅପୂର୍ବ ରାସ! ଯଦି ଶ୍ରୀମନ୍ଦିର ନିଜ ସ୍ତ୍ରୀର ମନ୍ଦିର ହୁଏ, ଭାର୍ଯ୍ୟାର ମନ୍ଦିର ହୁଏ, ଧର୍ମପତ୍ନୀର ମନ୍ଦିର ହୁଏ, ସେଇ ମନ୍ଦିରକୁ ତ୍ୟାଗ କରି ଆସୁଛନ୍ତି କିନ୍ତୁ ମାର ମନ୍ଦିରକୁ। ମାର କଥା ମନେ ପଡ଼ିଛି କାଳିଆ ସାଆନ୍ତର।
ତେଣୁ 9 ଦିନ ତା ପାଖରେ ରହିବ, ମାର ହାତ ରନ୍ଧା ତିଆରି ଖାଦ୍ୟକୁ ଖାଇବ, ଆନନ୍ଦ ହେବ, ମାକୁ ଆନନ୍ଦ ଦେବ, ଜଗତକୁ ଆନନ୍ଦ ଦେବ, ପୁଣି ଫେରି ଆସିବ ଜଗଦାନନ୍ଦ ମୂର୍ତ୍ତି ସଚ୍ଚିଦାନନ୍ଦ ବିଗ୍ରହ ସେଇ ନୀଳକନ୍ଦର ଭିତରକୁ। ଏହା ଏକ ସାମାନ୍ୟ ଦୃଶ୍ୟ ନୁହେଁ, ଅପୂର୍ବ ଦୃଶ୍ୟ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେଇ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟୋ। ଦେଖନ୍ତୁ, ଏଇଟା ହେଉଛି ଭାବର ଉଚ୍ଛ୍ୱାସ। ଏ ଭାବର ଉଚ୍ଛ୍ୱାସ ଭିତରେ ପ୍ରତିଟି ଲୋକ ଟିକେ ରଥକୁ ସ୍ପର୍ଶ କରିଦେବା ପାଇଁ ଏ ଯେଉଁ ବ୍ୟଗ୍ରର ଭାବନା, କାରଣ ସେ ହେଉଛି ଜୀବନ୍ତ ବିଗ୍ରହ। ଯେଉଁ ରଥ ବର୍ତ୍ତମାନ ହେଇଛି ଜୀବନ୍ତ, ତା ନିକଟରେ ପରମାତ୍ମାଙ୍କର ଟିକେ ଦିବ୍ୟ ସ୍ପର୍ଶ ଜୀବନର ପ୍ରତିଟି ଅହେତୁକି ଆନନ୍ଦର ପରିଭାଷା ସୃଷ୍ଟି କରିବ। ଏହି ଭାବ ନେଇ ପ୍ରତିଟି ଜୀବନ ସେଠି ଯାଉଛି। ଏ ସେବକ ବିଦାୟ ନେଉଛି ଆପଣମାନଙ୍କ ନିକଟରୁ। ଏ କଥାର ଧାରା ବିବରଣୀ ପୁଣି ପରବର୍ତ୍ତୀ ଉଦ୍ଘୋଷକଙ୍କ ଠାରୁ ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯାଇଛି ବଡ଼ ଭାଇଙ୍କ ରଥ ଆଗକୁ ଚାଲି ଯାଇଛି, ଭଉଣୀଙ୍କ ରଥ ଆଉ ଟିକେ ପଛରେ, ବଳଭଦ୍ରଙ୍କ ରଥ ପଛରେ ଅଛି ଏବଂ ଜଗନ୍ନାଥ ମହାପ୍ରଭୁ ଏଇଠି ଠିଆ ହେଇକିରି ଦେଖୁଛନ୍ତି ଆପଣମାନଙ୍କୁ। ଯାହା ଉଦ୍ଘୋଷକ କହୁଥିଲେ ଯେ ଯେତେବେଳେ ସୁରଦାସକୁ ପଚରାଗଲା ଯେ ତମେ ତ ଅନ୍ଧ, କେମିତି ଦେଖିବ? ନା ପ୍ରଭୁଙ୍କ ଖାତାରେ ମୁଁ ଟିକେ ଚଢ଼ିଯାଏ, ଯାହା ଯେମିତି ଆଟେଣ୍ଡାନ୍ସ ନେଲା ବେଳେ ଏ ପ୍ରେଜେଣ୍ଟ ଅଛି, ମୁଁ ସେଇ କଥାଟା ଜଗନ୍ନାଥଙ୍କୁ ଜଣାଇବା। ଠିକ୍ ସେଇଭଳି ଆପଣମାନେ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଜଗନ୍ନାଥ ଆପଣଙ୍କୁ ଦର୍ଶନ କରୁଛନ୍ତି ଏବଂ ଖାଲି ଦର୍ଶନ କରୁନାହାନ୍ତି, କହୁଛନ୍ତି। ଭକ୍ତ କହିଲେ, ଦୀନକୃଷ୍ଣ ଦାସ କହିଲେ, ଧବଳ କମଳ ନୟନ ଯୁଗଳ ଚାହାଣୀ ଭଙ୍ଗିମା ଅତିରେକ, ଦଶନ ବସନ ରଙ୍ଗିମା ଅତୁଳ ପ୍ରସନ୍ନମୟ କଳା ଶ୍ରୀମୁଖ। ଏ କଳା ଶ୍ରୀମୁଖ, ତୁମର ଏଇ ଯେଉଁ ଚକା ଆଖି, ୟାକୁ ଦେଖିଲା ପରେ ମୋ ଆଖି ଯାଉଛି ଲାଖି। କୃଷ୍ଣଦାସ କ'ଣ କହିଲେ? ଆହେ ପ୍ରଭୁ ପଙ୍କଜ ଡୋଳା ଶୋକ ପୟୋଧିରେ ବୁଡ଼ିଲା ଭେଳା, ଆହେ ପ୍ରଭୁ ପଙ୍କଜ ଡୋଳା। ନିତ୍ୟାନନ୍ଦ ଦାସ ତାକୁ ପୁଣି କହିଲେ, ଭ୍ରୁଲତା ସୁନ୍ଦର କିଏ କାମ କର, ଭ୍ରୁଲତା ସୁନ୍ଦର କିଏ କାମ କର, କୋଦଣ୍ଡ ରଖିଛି ପ୍ରାତେ ହୁଏ, ବିକଚ କମଳ ପ୍ରାୟ ବେନି ଡୋଳ, ଲହରୀ ଖେଳଇ କର୍ଣ୍ଣ ଯାଏ। ଲହରୀ, ସମୁଦ୍ରର ଲହରୀ କାନ ଯାଏ ଯାଉଛି। ବର୍ତ୍ତମାନ ଠାକୁରଙ୍କ ରଥ ଆଉ ଟିକେ ଆଗକୁ ବଢ଼ୁଛି, ନନ୍ଦିଘୋଷ ଆଉ ଟିକେ ବଢ଼ୁଛନ୍ତି ଏବଂ ଆପଣମାନଙ୍କୁ ବାରମ୍ବାର କହୁଛନ୍ତି, ଦେଖନ୍ତୁ ଡାହୁକ ଯେ ଡାହାଣକୁ ଟିକେ, ଡାହାଣକୁ ଟିକେ ନିଅ, ଡାହାଣକୁ ଟିକେ ନିଅ, ଡାହାଣକୁ ନିଅ। ଠିକ୍ ସେମିତି ତାକୁ ଦେଖିକିରି ହୃଦୟାନନ୍ଦ ଲେଖିଲେ, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ, ଚାହାବାରେ ମନ ଚକା ଡୋଳାକୁ। ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋଦୟରେ ଲେଖିଲେ, ଶ୍ରୀମୁଖ ମଧ୍ୟରେ ବେନି ନେତ୍ର ରାଜିତ, ମୀନ ସହସ୍ର ପତ୍ର ପତ୍ରକୁ ବିଜିତ, ଶାରଦୀୟ ବିକଶିତ। ଏଠି ଶାରଦୀୟ କଥା ବି ଅଛି। ଶାରଦୀୟ ବିକଶିତ ସୁପୁଣ୍ଡରୀକ ମଧ୍ୟରେ ବସିଛ କି ଚାରୁ ଚଞ୍ଚରିକ, କବିତ୍ୱ ବାଟକୁ ସିନା କହିଏ ମାନ, ନୋହିଲେ ନଏ କ୍ଷମା ଏନ ତହିଁ ସମାନ। ତାକୁ ବିଜୟ ଦାସ ବଢ଼ିଆ କଥାରେ କହିଲେ, ତୁମ ଆଖି ସୂର୍ଯ୍ୟ ଚନ୍ଦ୍ର ପ୍ରଶାନ୍ତି ଅପୂର୍ବ କିରଣ, ଘଣ୍ଟ ଘଣ୍ଟା କାହାଳି ଦରେ ତୁମେ ଆସ ବଡ଼ ଦାଣ୍ଡ, ଫୁଲମୟ ଟାହିଆନ ଚାଇ ଅଭୟ ମୁଦ୍ରାରେ। ହେ ପ୍ରଭୁ, କେଡ଼େ ସୁନ୍ଦର ଦର୍ଶନ ଆପଣ ଦେଉଛନ୍ତି ଆଜି। ହେ ସମସ୍ତଙ୍କୁ, ଆମେ ଯେଉଁମାନେ ଟିଭିରେ ବସିକି ଦେଖୁଛନ୍ତି କଳିଙ୍ଗ ଟିଭି, ବର୍ତ୍ତମାନ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ, କେଡ଼େ ସୁନ୍ଦର। ଏଇ ଆଖା ତାକୁ ଆଖି ଆଗରେ ରଖିଦିଅନ୍ତୁ ଏବଂ ଆପଣଙ୍କ ଆଖି ତାଙ୍କ ସାଙ୍ଗରେ ଲଖେଇ ଦିଅନ୍ତୁ। ଲାଖିଗଲା ପରେ ଆପଣ ନିଶ୍ଚିତ ଚାଖିବେ ସେ ମଧୁରତା ଏତେ ଭଲ, ଏତେ ଭଲ, ଏତେ ଭଲ, ଯାହାକୁ ଇଂଲିଶ ବାଲା ନେଇ କରିଦେଲେ ଲଭ୍। ଫୁଲମୟ ଟାହିଆ ନ ଚାଇ ଅଭୟ ମୁଦ୍ରାରେ ଲେଖିଦିଅ କରୁଣାର ଶୀତଳ ଚନ୍ଦନ, କ୍ଷତାକ୍ତ ପ୍ରାଣରେ ବିବଶ ଦେହରେ ଚକାନ। ସେଇଥିପାଇଁ କହିଲେ ପ୍ରଭୁ, ଚକା ନୟନକୁ ପତିତ କେହି ଡକାଇ ଖର ନିଶ୍ୱାସ ପକାଇ।
ଢକା ପକାଇ ଗରୁଡ଼ ପଛରେ, ବକାରି ମୋ ଆର୍ତ ଶୁଣ ସତ୍ୟରେ, ଢକା ବାଜୁଛି ମହିମା ହେ, ଢକା ବାଜୁଛି ମହିମା। ଠକାର କରି ନେଗିର ନ ଶୁଣ, କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ଆପଣମାନେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀର ଏବଂ କେଉଁଝରର ରଥଯାତ୍ରା ଦେଖୁଛନ୍ତି। ସେ ପାଖରେ ଲୋକ ଗହଳି, ଏ ପାଖରେ ଜଗନ୍ନାଥଙ୍କ ରଥ। ସେଇଥିପାଇଁ କବି କହୁଛନ୍ତି, ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ତୋର ସମାନ, 14 ଭୁବନେ କେ ସାମରଥ, 84 ନର୍କ ନିବାରିବ, ଚରାଚର ଚିନ୍ତାମଣି, ଚରାଚର ଚିନ୍ତାମଣି। ସେଇ ଜଗନ୍ନାଥଙ୍କୁ ଡାକିକିରି କବି ଗୌରଚରଣ ଲେଖିଲେ, କାଳିଆ କାହ୍ନୁ ଯେମିତି ବର୍ତ୍ତମାନ ବିଳମ୍ବ କରି କରି ଚାଲିଛନ୍ତି ପ୍ରଭୁ, ସେ କହୁଛନ୍ତି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି। ପତିତ ଅର୍ଥ ବାରମ୍ବାର ଆମର ଉଦ୍ଘୋଷକମାନେ ବୁଝେଇ ସାରିଛନ୍ତି, ଯିଏ ଆପଣଙ୍କ ଠାରୁ ଦୂରେଇ ଯାଇଛି, ଯିଏ ଆପଣଙ୍କୁ ଦର୍ଶନ କରୁନାହିଁ, ଯିଏ ଆପଣଙ୍କୁ ପଚାରୁନାହିଁ, ଯିଏ ଆପଣଙ୍କ ପାଖକୁ ଆସୁନାହିଁ, ସେଇ ପତିତମାନେ ଆଜି ଯଦି କେହି ରଥରେ ଆସିକି ଦେଖିଥାନ୍ତି, ତାହେଲେ ତାକୁ ଆପଣ କ'ଣ କରୁଛନ୍ତି ନା ବର୍ଷକରେ ଥରେ ଆସୁଛନ୍ତି ପତିତ ତାରିବା ପାଇଁ। ଏବଂ ଜଗନ୍ନାଥ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି କ୍ଷେତ୍ରପତି ପୁରୁଷୋତ୍ତମ ନୀଳାଚଳ ନିବାସୀ ମହାପ୍ରଭୁ କାଳିଆ ସାଆନ୍ତ ନୀଳାଦ୍ରିନାଥ ସନ୍ଧ୍ୟା ଆଗତ ପ୍ରାୟ ଏ ଆକାଶରେ ଦେଖୁଛନ୍ତି ମେଘମାନ ଏକ ଦେଦୀୟମାନ ହୋଇ ମହାପ୍ରଭୁଙ୍କର ମେଘର ଚକ୍ଷୁଦୟ ନେତ୍ରଦୟରେ ସତେକି ନିର୍ବିଶେଷ ଭାବନାରେ ମମିତ ଗତିତ ଭାବନାରେ ମିଶି ଯାଉଛନ୍ତି। ଗୋଟିଏ ପଟରେ ଦେଖୁଛନ୍ତି କେଉଁଝର ରଥ, କେନ୍ଦୁଝର ରଥ, ଆଉ ଗୋଟିଏ ପଟେ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ନୀଳାଚଳନାଥ କାଳିଆ ସାଆନ୍ତ ନୀଳାଦ୍ରି ମଣିମାଙ୍କର ଚକ୍ଷୁଦୟ, ଏଇ ଭ୍ରୁଲତାର ବିହୀନ ଚକ୍ଷୁଦୟକୁ ଦର୍ଶନ କଲେ। ଚକ୍ଷୁର ଭ୍ରୁଲତା ନାହିଁ, ଏ ଅପୂର୍ବ ନୟନ, ଏ ଚକ୍ଷୁ ଯୁଗଳକୁ ଦେଖି ସମସ୍ତେ ଆକାଶିତ ବିଭୂଷିତ ହେଇଯାଉଛନ୍ତି। ଚକା ଆଖି, ଛୋଟ ପିଲାଟିଏ ପାଠ ପଢ଼ିଲେ ପ୍ରଭୁ ଆରମ୍ଭ ହୁଏ ଆପଣଙ୍କ ଦୁଇଟି ଶୂନରୁ। ଆପଣ ହେଉଛନ୍ତି ସେଇ ଶୂନ୍ୟରୁ ପରମ ବ୍ରହ୍ମ। ଆପଣ ନିର୍ଗୁଣ ପାଇଁ ନିରାକାର, ସଗୁଣ ପାଇଁ ସାକାର ବ୍ରହ୍ମ। ଆପଣ ହେଉଛନ୍ତି ସ୍ୱୟଂ ବେତି ନବେତି ବେତ୍ୟମ। ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ଯାହା ପାଖରେ ଭାଷା ନାହିଁ, ଯାହାଙ୍କ ପାଖରେ କଥିତ ନାହିଁ। ସେଥିପାଇଁ ତ ଦୟା କହି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଦୟା ଦୟାମୟ କୃପା ସିନ୍ଧୁ ପଦେ ଲଗାଇଥିଲି ମୁଁ ମନ ଲୟ ହେ, ରଖିଥିଲି ଆଶା ଗୋପନେ ବନ୍ଧୁତା ଜଣେ କନ୍ଦାଇଛି କେତେ ସିନ୍ଧୁ ସୁତା, କାଳକୁ ରହିଛି ଶ୍ରୀଗୁଣ୍ଡିଚା କଥା ଜାଣେ ମନ ନୋହ ଥୟ ହେ, କହିବାକୁ ପ୍ରେମ ପୋଷିଥିଲି ମନ ଚନ୍ଦ୍ରାବଳୀ ଦଶା ପଡ଼ିଥିଲା ଧ୍ୟାନ, ଭାଳେ ନିରନ୍ତର ମନ କଥା ମନେ, ଭାଳେ ନିରନ୍ତର ମନ କଥା ମନେ, କେମନ୍ତ ହେବି ନିର୍ଦୟ। ହେ ଗୁଣ୍ଡିଚାର ଯାତ୍ରାକୁ ହେ ଯାତ୍ରା କରି ପରମ ବ୍ରହ୍ମ, ହେ ନୀଳାଦ୍ରିନାଥ ପୁରୁଷୋତ୍ତମ, ହେ କ୍ଷେତ୍ରାଧିପତି ଜଗଦୀଶ୍ୱର, ହେ ବ୍ରହ୍ମାଣ୍ଡ ନାୟକ, ଆପଣ ଏହିଭଳି ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରା କରନ୍ତୁ। ଆପଣଙ୍କର ଇଏ ନନ୍ଦିଘୋଷ ରଥ ଗଡ଼ୁଥାଉ, ଆପଣ ସେଇଭଳି ଘର ଘର ନାଦରେ ଇଏ ନନ୍ଦିଘୋଷରେ ଯାତ୍ରା କରନ୍ତୁ। ଓଡ଼ିଆ ଜାତିକୁ ଘଣ୍ଟ ଘୋଡ଼ାଇ ତାର ସଂସ୍କୃତି, ସଭ୍ୟତା, ପରମ୍ପରାକୁ ରକ୍ଷା କରନ୍ତୁ। ଆପଣ ଆପଣ ହେ ଓଡ଼ିଆର ଭାଷାର ପ୍ରତୀକ, ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ସଂସ୍କୃତିର ପ୍ରତୀକ। ଇଏ ସମୁଦ୍ର ଜଳ ସମୁଦ୍ର ଲହରୀ ଭିତରେ ଯେପରି ମହାପ୍ରଭୁ ଲୁଚି ଯାଇଛନ୍ତି କେଉଁ ଅନାଦି କୋଣ ଭିତରେ, ହେ କାଳିଆ ଶାନ୍ତ ନୀଳାଦ୍ରିନାଥ, ଆପଣ ଯେତେବେଳେ ଗହଳ ଚହଳ ଲଗାଇ ଧୀରେ ଧୀରେ ମତ ଗଜ ହସ୍ତି ପରେ ଗମନୀୟ କରୁଛନ୍ତି, ଆପଣ ଯେଭଳି ଗମନ କରୁଛନ୍ତି, ଇଏ ଘୋଡ଼ା ଗୁଡ଼ିକ ପାଦ ଦେଖୁଛନ୍ତି, ଧୀରେ ଧୀରେ ସେମାନେ ବି ଅଥୟ ହେଇଗଲେଣି। ଯେତେ ଶୀଘ୍ର ପ୍ରଭୁ ଆପଣ ଚାଲନ୍ତୁ, ଡାହୁକର ଡାକରାରେ, ଗୋଟିଏ ପଟରେ ଡାହୁକର ଡାକ ଯନ୍ତ୍ରଣାରେ ଆପଣ ଧୀରେ ଧୀରେ ଗତିଶୀଳ ପ୍ରଗତିଶୀଳର ଇଏ ଜାତିର ପ୍ରଗତିଶୀଳ ରଥ ଧୀରେ ଧୀରେ ଗଡ଼ି ଯାଉଛି। କେତେ ଭକ୍ତ କେତେ ଗାନ କରୁଛନ୍ତି, କିଏ ପାଗଳ ହେଇଯାଉଛି ମଣିମା ଆପଣଙ୍କୁ ଏ ଦୃଶ୍ୟକୁ ଦେଖି, କିଏ ତା ଭିତରେ ଏକ କେତେ କେତେ ସୂର୍ଯ୍ୟ ସମସପ୍ତ ଦୀପ୍ତାନି ପରମବ୍ରହ୍ମ ସ୍ୱୟଂ ବିନୀତମ ଆପଣଙ୍କୁ ଦର୍ଶନ କରି ତାର ଜୀବନକୁ କୃତାର୍ଥ ମନେ କରୁଛି, ଜଗତରେ କୃତାର୍ଥ ମନେ କରୁଛି। ଗୋଟିଏ ପଟରେ କେନ୍ଦୁଝର ରଥ, ଗୋଟିଏ ପଟେ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମର କ୍ଷେତ୍ର। ଏଇ ଦେଖୁଛନ୍ତି ନନ୍ଦିଘୋଷ ରଥ ଧୀରେ ଧୀରେ ଗମନଶୀଳ, ଧୀରେ ଧୀରେ ଆଗମନ ପ୍ରୟ ହେଇଯାଉଛି, ଧୀରେ ଧୀରେ ଗତିଶୀଳ ହେଉଛି। ଜଗନ୍ନାଥ ମହାପ୍ରଭୁ ତେଣୁ ସେ ଚିନ୍ତନ କରୁଛନ୍ତି ଯେମିତି ଭଗବାନ ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡ ନାୟକ ନୀଳାଦ୍ରିନାଥ ଧୀରେ ଧୀରେ ରଥଯାତ୍ରା ଗତିଶୀଳ ଗତିଶୀଳ ହେଉଛି। ଯେମିତି ପିଣ୍ଡ ସେମିତି ବ୍ରହ୍ମାଣ୍ଡ, ଯେମିତି ଏ ଘଟ ଦିନେ ଛାଡ଼ୁଛି ଆପଣ ନବକଳେବର ହେଉଛନ୍ତି। ଜୀବ ଯେତେବେଳେ ଘଟକୁ ଛାଡ଼ି ଦେଉଛି ଆପଣ ବି ନବକଳେବର ଯାତ୍ରା କରୁଛନ୍ତି। ମାନବୀୟ ଲୀଳାଶୀଳ ଆପଣ କରୁଛନ୍ତି, କିଏ ତୁଳନା କରିପାରିବ ଆପଣଙ୍କୁ? ଆପଣ ସାକ୍ଷାତ ମାନବ ସ୍ୱରୂପରେ ସ୍ୱୟଂ ପରମାତ୍ମା। ଯଥା ଦେବ ତଥା ଦେବତା, ଯଥା ଦେହ ତଥା ଦେବତା, ଯଥା ଦେହି ତଥା ଦେବତା। ସେଇ ନ୍ୟାୟରେ ହେ ପୁରୁଷୋତ୍ତମ କ୍ଷେତ୍ରାଧିପତି ଆପଣ ନବକଳେବର ହୁଅନ୍ତି। ଏମିତି ଠାକୁରେ ବିଶ୍ୱରେ କୋଉଠି ନାହାନ୍ତି, ଲୁଚି ପଡୁଛନ୍ତି ଆକାଶରେ ମେଘ ବାଦଲରେ। ପ୍ରଭୁ ଆପଣ ସିନା ଇଏ ପଟ୍ଟଚିତ୍ର ଲୁଚି ଯାଆନ୍ତୁ, ଇଏ ଚଳଚ୍ଚିତ୍ର ଲୁଚି ଯାଆନ୍ତୁ, ମୋ ନୟନ ପଥରୁ ଲୁଚି ଯାଆନ୍ତୁନି ମଣିମା, ମୋ ହୃଦୟ ପଥରୁ ଲୁଚି ଯାଆନ୍ତୁନି ମଣିମା। ମୋ ଦେହ ରଥରେ, ମୋର ଦେହ ରୂପକ ରଥରେ ଆପଣ ବିଧି ରୂପରେ, ଆପଣ ବୁଦ୍ଧି ରୂପରେ, ବିବେକ ରୂପରେ, ଜ୍ଞାନ ରୂପରେ, ପ୍ରେମ ସ୍ୱରୂପରେ ଆପଣ ବିରାଜମାନ କରନ୍ତୁ। ଏ 2019 ମସିହାର ନନ୍ଦିଘୋଷ ରଥ ଆଜି ଆଉ କିଛି ମୁହୂର୍ତ୍ତ ପରେ ଆମେ ସମସ୍ତେ ପ୍ରସ୍ଥାନ କରିବୁ, ବନ୍ଦନ କରିବୁ, ନିବେଦନ କରିବୁ, ପ୍ରାର୍ଥନା କରିବୁ, ଚିନ୍ତନ କରିବୁ। ହେ ପରମେଶ୍ୱର, ହେ ପରାତ୍ପର, ହେ ବ୍ରହ୍ମାଣ୍ଡ ନାୟକ, ହେ କୋଟି ସୂର୍ଯ୍ୟ, ହେ ଓଡ଼ିଆ ଜାତିର ଅସ୍ମିତା, ହେ ଓଡ଼ିଆର ସଂସ୍କୃତିର, ହେ କଳି, ହେ ପରମ୍ପରା, ହେ ମଣିମା, ହେ ଜଗଦୀଶ୍ୱର, ଆପଣଙ୍କ ଶ୍ରୀଚରଣ ତଳେ କୋଟି ପ୍ରଣତି ସହିତ, କୋଟି ବିନତି ସହିତ ଆଜିକାର କଥାକୁ ଏଇଠି ରଖିବୁ। ଏ ଭାଷ୍ୟକାର ମାନେ ଏଇଠୁ ବିଦାୟ ନେବେ। ଆପଣଙ୍କ ଚରଣ ତଳେ କୋଟିବାର ପ୍ରଣାମ କରି, ଭକ୍ତି କାମନା କରି, ଶକ୍ତିର ଭକ୍ତିରେ କେବଳ ଶକ୍ତି କାମନା କରି କଳିଙ୍ଗ ଟିଭି ପରଦା ମଧ୍ୟରୁ ଏ ବର୍ଷର କଥାକୁ ଏଇଠି ବିଦାୟ ଦେବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଆସନ୍ତୁ ଦୁଇ ହାତ ଟେକି ଦେଇ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଲଗେଟ୍ର ଭକ୍ତିପୂର୍ଣ୍ଣ ପ୍ରସ୍ତୁତି ରଥଯାତ୍ରା।